ଦେଖନ୍ତୁ, କର୍ମଶାଳା କହିଲେ ତାକୁ ଅକ୍ଷରେ ଅକ୍ଷରେ ଗୋଟେ କର୍ମଶାଳା ଭଳିଆ ଆମେ 2 ଦିନିଆ ଆୟୋଜନ କରିଛୁ। ଇଏ କର୍ମଶାଳାରେ ସାରା ରାଜ୍ୟର 317ଟି ତହସିଲର ତହସିଲଦାରମାନେ ଉପସ୍ଥିତ ରହିବେ। 58ଟା ସବ୍ କଲେକ୍ଟର ସେମାନେ ମଧ୍ୟ ସଶରୀରରେ ଉପସ୍ଥିତ ରହିବେ ଏବଂ 3ଟା ଡିଭିଜନାଲ କମିଶନର ସେମାନେ ମଧ୍ୟ ଫିଜିକାଲି ଉପସ୍ଥିତ ରହିବେ। ଜିଲ୍ଲାପାଳମାନେ ତାଙ୍କର କାର୍ଯ୍ୟାଳୟରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉପସ୍ଥିତ ରହିବେ ଏବଂ ଜିଲ୍ଲାର ଅନ୍ୟ ରାଜସ୍ୱ ଅଧିକାରୀମାନେ ମଧ୍ୟ ଭିସିରେ ଉପସ୍ଥିତ ରହିବେ। ପ୍ରଥମ ଥର ପାଇଁ ଆମେ ତହସିଲ ଅଫିସ ହେଉ କିମ୍ବା ତହସିଲ ଅଫିସରେ ବ୍ୟବସ୍ଥା ନଥିଲେ ବ୍ଲକ ଡେଭଲପମେଣ୍ଟ ଅଫିସରେ ସେ ବ୍ୟବସ୍ଥା କରାହେଉଛି, ଯେଉଁଥିରେ ତହସିଲର ବାକି ଯେତେ ଅଧିକାରୀ ଅଛନ୍ତି, ଏଡ଼ିସନାଲ୍ ତହସିଲଦାର, ସେ ତହସିଲର ଯେତେ RI ଅଛନ୍ତି, ଯେତେ ଅମିନ ଅଛନ୍ତି, ସେମାନେ ମଧ୍ୟ ଭିସିରେ ଉପସ୍ଥିତ ରହିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ 10ଟା ବେଳେ ଆସନ୍ତାକାଲି ଇଏ କର୍ମଶାଳାର ଉଦ୍ଘାଟନ କରିବେ। ସେଥିରେ ଯାହା ଯାହା ରାଜସ୍ୱ ବିଭାଗର ବିଭିନ୍ନ ତହସିଲର କାର୍ଯ୍ୟ, ସେ କାର୍ଯ୍ୟର ପ୍ରୋଗ୍ରେସ୍ ରିପୋର୍ଟ ଧରିକିରି ଆସିବା ପାଇଁ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ଏବଂ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିଜର ଜିଲ୍ଲାର ପ୍ରୋଗ୍ରେସ୍ ରିପୋର୍ଟ ଭୁବନେଶ୍ୱର ରାଜସ୍ୱ ବିଭାଗରେ ପହଞ୍ଚିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ସେଥିରେ ଆମେ ବର୍ଷକର ବିଭିନ୍ନ ତହସିଲର ସମୀକ୍ଷା ମଧ୍ୟ ହୋଇଯିବ ଏବଂ ତାର ସାଙ୍ଗରେ ସାଙ୍ଗରେ ଯେଉଁ ଯେଉଁ ରାଜସ୍ୱ ଜିଲ୍ଲା ରାଜସ୍ୱ ସେବା ପ୍ରଦାନ କରିବାରେ ବହୁତ ଚମତ୍କାର ପ୍ରଦର୍ଶନ କରିଛନ୍ତି, ସେଇଭଳିଆ 3ଟା ଜିଲ୍ଲାକୁ ମଧ୍ୟ ପୁରସ୍କୃତ କରାଯିବ। 3ଟା ଜିଲ୍ଲା ସାଙ୍ଗରେ ସାଙ୍ଗରେ ଓଡ଼ିଶାର 5ଟା ତହସିଲ, ଯେଉଁ ତହସିଲରେ ବିଭିନ୍ନ ରାଜସ୍ୱ ସେବା, ରାଜସ୍ୱ ସେବା କହିଲେ ମୂଳତଃ ଯେଉଁ ଘରଡିହହୀନ ଲୋକମାନଙ୍କୁ ବସୁନ୍ଧରା ଯୋଜନାରେ ପଟ୍ଟା ଦେବା, ଜନଜାତି ସମ୍ପ୍ରଦାୟର ଲୋକମାନଙ୍କୁ ଜଳ ଜଙ୍ଗଲ ଜମିନ ଅଧିକାରରେ ସେମାନଙ୍କୁ ପଟ୍ଟା ଦେବା, ବୁଡ଼ି ଅଞ୍ଚଳର ଲୋକମାନେ ମୂଳତଃ ହୀରାକୁଦ ବନ୍ଧ ଯୋଜନାରେ ଯେଉଁମାନେ 75 ବର୍ଷ ତଳେ ଜମି ହରାଇଥିଲେ ସେମାନଙ୍କୁ ଜମି ପଟ୍ଟାକୁ, ଯାହାକୁ ଆମେ HLO ପଟ୍ଟା ବୋଲି କହୁଛୁ, ସେ ପଟ୍ଟା କେଉଁ କେଉଁ ଜିଲ୍ଲାରେ ଭଲ ଭାବରେ ଅଧିକ ଲୋକଙ୍କୁ ଦିଆହେଇଛି ସେ ବାବଦରେ। ଲ୍ୟାଣ୍ଡ ଏକ୍ୱିଜିସନ୍ ଅଛି ବିଭିନ୍ନ ଡେଭଲପମେଣ୍ଟ କାମ କରିବା ପାଇଁ, ରେଳପଥର ବିସ୍ତାର ପାଇଁ, ରାଜପଥର ବିସ୍ତାର ପାଇଁ, ରାଜ୍ୟ ରାଜପଥର ବିସ୍ତାର ପାଇଁ, ଜଳସେଚନ ପାଇଁ ଲ୍ୟାଣ୍ଡ ଏକ୍ୱିଜିସନ୍। ଲ୍ୟାଣ୍ଡ ଏକ୍ୱିଜିସନ୍ରେ କେଉଁ କେଉଁ ଜିଲ୍ଲା ଅତି ସଫଳ ଭାବରେ ଏଇ ଲ୍ୟାଣ୍ଡ ଏକ୍ୱିଜିସନ୍ କାମ କରିକି ଜମି ହସ୍ତାନ୍ତର କରିଛି ପ୍ରକଳ୍ପ ପ୍ରତିଷ୍ଠା କରିବା ପାଇଁ। ଶିଳ୍ପ ପ୍ରତିଷ୍ଠା କ୍ଷେତ୍ରରେ ମଧ୍ୟ କେଉଁ କେଉଁ ଶିଳ୍ପ ଆସିବେ, ସେମାନଙ୍କୁ ଜମି ପ୍ରଦାନ କରିବାରେ କେଉଁ କେଉଁ ଜିଲ୍ଲା ଆଗରେ ଅଛନ୍ତି, କେଉଁ କେଉଁ ତହସିଲ ଆଗରେ ଅଛନ୍ତି। ଏବେ ଆମେ କଲମ ଟୁ କରେକ୍ସନ୍ ମଧ୍ୟ ଆରମ୍ଭ କରିଛୁ, ଯେଉଁଟା ଅଜା ଏବଂ ଅଜାର ବାପାଙ୍କ ନାଁରେ ଜମିର ପଟ୍ଟା କଲମ ଟୁରେ ଉଲ୍ଲେଖ ଥିଲା, ତାକୁ ସଂଶୋଧନ କରିକରି ବର୍ତ୍ତମାନର ଯେଉଁମାନେ ଜେନେରେସନ୍ ତାଙ୍କର ନାଁକୁ ଉତ୍ତରାଧିକାରୀ ଭାବରେ ତାଙ୍କର ନାଁକୁ ପଟ୍ଟାରେ ପୂରିବାର ଏବଂ ସେ ପଟ୍ଟାରେ ନାମ ପରିବର୍ତ୍ତନ ସାଙ୍ଗରେ ସାଙ୍ଗରେ ତାକୁ ଅପଡ଼େଟ୍ କରିବା ପାଇଁ ମଧ୍ୟ ଆମେ ଯୋଜନା କରିଛୁ, ଯେମିତି ରେଜିଷ୍ଟର ଡେଥ୍ ଆଣ୍ଡ ବାର୍ଥ ସାଙ୍ଗରେ ଆମେ ତହସିଲକୁ ଯୋଡ଼ି ପାରିବୁ। ଅଙ୍ଗନବାଡ଼ି ଦିଦିମାନେ ଯେଉଁମାନେ ତଥ୍ୟ ସଂଗ୍ରହ କରିଥାନ୍ତି, କିଏ ମଲା କିଏ ଜନ୍ମ ହେଲା, ତାକୁ ମଧ୍ୟ ତହସିଲ ଅଫିସରେ ସିଙ୍କ୍ରୋନାଇଜ୍ କରିକରି ITର ସହାୟତାରେ ଆମେ ଏଭଳିଆ ବ୍ୟବସ୍ଥା ପ୍ରସ୍ତୁତ କରିବା ପାଇଁ ଯାଉଛୁ, ଯେଉଁଥିରେ ଜଣେ ଯଦି ଜମି ପଟ୍ଟାଧାରୀଙ୍କର ମୃତ୍ୟୁ ହୋଇଗଲା, ତାଙ୍କର ନାଁଟା କର୍ତ୍ତନ ସାଇମଲ୍ଟେନିୟସଲି ହେବ ଏବଂ ତାଙ୍କର ଯେଉଁ ଉତ୍ତରାଧିକାରୀ ତାଙ୍କର ନାଁଟା ଅଟୋମେଟିକାଲି ଚଢ଼ିଯିବ, ସେମାନଙ୍କର ପରିବାର ବର୍ଗଙ୍କ ତହସିଲ ଅଫିସକୁ ଆସିବା ପାଇଁ ପଡ଼ିବ ନାହିଁ। ନୂଆ ଆପ୍, ମୋବାଇଲ ଆପ୍ ମଧ୍ୟ ଆମେ ପ୍ରସ୍ତୁତ କରିଛୁ, ଯେଉଁ ମୋବାଇଲ ଆପ୍ର ମାଧ୍ୟମରେ ଆମେ ଘରୁ ଥାଇକରି ବିଭିନ୍ନ ସେବା ପ୍ରଦାନ କରିବା ପାଇଁ ଆପ୍ଲିକେସନ୍ ମଧ୍ୟ କରିପାରିବୁ, ଆଉ ତା ପାଇଁ ଯେଉଁ ଫିସ୍ ଲାଗେ ସେ ଫିସ୍ ମଧ୍ୟ ମୋବାଇଲ ମାଧ୍ୟମରେ ଦେଇପାରିବୁ ଏବଂ ସାର୍ଟିଫିକେଟ୍ କିମ୍ବା ଯେଉଁ ସେବା ମାଗିଥିବୁ ଆମେ ଘରେ ବସିକରି ମୋବାଇଲରେ ଅପଲୋଡ଼ କରିକରି ସାର୍ଟିଫିକେଟ୍ ମଧ୍ୟ ବାହାର କରିପାରିବୁ। ଏଇସବୁ ବିଷୟ ଆଲୋଚନା କରିବା ଏବଂ 2036 ମସିହାରେ ରାଜ୍ୟ ସରକାର ଯେଉଁ ନୂଆ ଓଡ଼ିଶା, ଆଧୁନିକ ଓଡ଼ିଶା, ବିକଶିତ ଓଡ଼ିଶାର ଖସଡ଼ା ପ୍ରସ୍ତୁତ କରିଛନ୍ତି, ସେଟା ମଧ୍ୟ ତହସିଲଦାରମାନଙ୍କ ସାମ୍ନାରେ ଉପସ୍ଥାପନା କରିବା ଏବଂ ଇଏ ଲକ୍ଷ୍ୟ ପ୍ରାପ୍ତି କରିବା ପାଇଁ ରାଜସ୍ୱ ବିଭାଗର ଅଧିକାରୀମାନଙ୍କର ଯେଉଁ ବହୁତ ବଡ଼ ଦାୟିତ୍ୱ ଅଛି, ସେ ଦାୟିତ୍ୱ ସମ୍ପନ୍ନ କରିବାରେ, ଲକ୍ଷ୍ୟ ପ୍ରାପ୍ତି କରିବାରେ ତାଙ୍କର ଭୂମିକା ବାବଦରେ ମଧ୍ୟ ତାଙ୍କର ସାଙ୍ଗରେ ଆମର ବାର୍ତ୍ତାଳାପ ହେବ। କେବଳ ଭାଷଣବାଜି ନୁହଁ, ବାର୍ତ୍ତାଳାପ ହେବ। ତାଙ୍କର ଏସବୁ କାମ କରିବାରେ ଯେଉଁ ଅସୁବିଧା ସେମାନେ ସମ୍ମୁଖୀନ ହେଉଛନ୍ତି ସେଇଟା ମଧ୍ୟ ଆମେ ଶୁଣିବୁ, ତାର ନିରାକରଣ କରିବୁ ଏବଂ ଆମର ଯେଉଁ ଲକ୍ଷ୍ୟ ଅଛି ସେ ଲକ୍ଷ୍ୟକୁ ପ୍ରାପ୍ତି କରିବାରେ ତାଙ୍କର ଯେଉଁ ଭୂମିକା ଅଛି।
ଏବଂ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସେ ଭୂମିକାକୁ ପାଳନ କରିବା ପାଇଁ ଯାହା ଖସଡ଼ା ଆମେ ପ୍ରସ୍ତୁତ କରିଛୁ, ସେ ବାବଦରେ ମଧ୍ୟ ସେମାନଙ୍କୁ ଅବଗତ କରିବୁ।